ଏଫଆଇଆର୍ ଦେବାରୁ ବିଚ୍ ରାସ୍ତାରେ ବାପ ଓ ଝିଅଙ୍କୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଏଲଖା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସୂଚନାଯୋଗ୍ୟ ଯେ ଏଲଖା ଗାଁର ରଥିଆ ଜେନା ଓ ବ୍ୟବସାୟୀ ଲକ୍ଷ୍ମଣ ମିଶ୍ରଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଶୁକ୍ରବାର ଦିନ ରଥିଆ ଜେନା ରାସ୍ତାରେ ବାଲି ଚିପ୍ସ ଗଦା କରିବାକୁ ଲକ୍ଷ୍ମଣ ମିଶ୍ରଙ୍କ ପରିବାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଲକ୍ଷ୍ମଣ ମିଶ୍ର ଥାନାକୁ ଯାଇ ଏତଲା ଦେଇଥିଲେ। ସେମାନେ ଘରକୁ ଫେରିବା ପରେ ରଥିଆ ଜେନାଙ୍କ ପରିବାର ଓ ସହଯୋଗୀମାନେ ଲକ୍ଷ୍ମଣ ମିଶ୍ର ଓ ତାଙ୍କ ଝିଅକୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ବାପ ଝିଅଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଲକ୍ଷ୍ମଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଟାଉନ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆକ୍ରମଣରେ ବ୍ୟବହୃତ ଖଣ୍ଡାକୁ ପୋଲିସ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଥିଆ ଜେନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
4ଟା ବେଳେ ହକି ଆମ ରାସ୍ତାର ଯେଉଁ ଗଡ଼ାଣିଆ ଅଛି, ସେ ହକିଲି ଚଚା ପୁଅ ସେ ଚିପ୍ସ ପକେଇଥିଲେ। ଆମ ରାସ୍ତା ସେଟା ଲେଖା ହେଇଛି ଯେ ଟ୍ରାକ୍ଟର ନେଇପାରିବ ନାହିଁ। ସେ ସେଠୁ ଟ୍ରାକ୍ଟରରୁ ମାଲ ଉଠଉଥିଲା, ଚିପ୍ସ ପକେଇଲେ। ସେ ଯେଉଁ କୁଶ ଜେନା, ସେ ହକିଲି ମିଆଁ ପୁଅ, ଆଉ ଜଣେ କିଏ ତାଙ୍କ ନାଁ କହିପାରିବିନି, ରଥିଆ ଜେନା ତାଙ୍କ ପୁଅ, ସମସ୍ତେ ଆସିକି ବାପା କତିକି ଭିଡ଼ିଗଲେ, ଗାଳି ଗୁଲଜ ବି କଲେ, ତୋତେ ଦେଖିନମୁ ହାଣିଦେବୁ ମାରିଦେବୁ। ସେ କହିକି ଗଲା ପରେ ସେତିକା ବେଳେ ସେ ଆମ ଚିପ୍ସ ପାଖରେ ଅଛୁ, ଉପସ୍ଥିତ ଅଛୁ, ପୋଲିସ ଗାଡ଼ି ଗଲା। ପୋଲିସ ବାଲାକୁ ବାପା କହିଲେ, ପୋଲିସ ବାଲା ତା ଘର ମାନେ ଗାଡ଼ି ରଖିଦେଇ ତା ଘର ପର୍ଯ୍ୟନ୍ତ ଗଲେ। କହିଲେ ଯେ ଆସିକି କହିଲେ, ତୁମେ ଯେଉଁ ଏଫଆଇଆର୍ ଲେଖିକି ଦେବ। ବାପା ଆସିକି ଏଫଆଇଆର୍ ଲେଖିକି ନେଇକି ଯାଇ ଆସିଥିଲେ, ଏଠିକି ଆସିଥିଲେ। ଏଠି ବଜାର କ'ଣ ହେଇଛି ମୁଁ ଜାଣିନି। ଫେରିଲା ବେଳେ ସେ ଗେଟ୍ ପାଖରେ, ଆମରି ଘର ଗେଟ୍ ସିଧାରେ, ମାନେ ରାସ୍ତା ଉପରେ ସେ ଗେଟ୍ ପାଖରେ ତା ବାପ କୁଶ ଜେନା, ତା ମା ଆସିକି ଆଗେ ଅଟକେଇଲେ। ରଥିଆ ଜେନା ତା ପୁଅକି ଛିଡ଼ା ହେଇଛନ୍ତି ସେଇକି, ମାନେ ଏତେ ଜୋର ଅଟକି, ମାନେ ଯେଉଁ ଗାଡ଼ିକି ଏମିତି ହଲେଇକି, ଯେଉଁ ସ୍କୁଟିକି ହଲେଇକି ଇଏ କଲେ ଯେ ମୋ ମା ଦୁଆର ମୁହଁ ଥାଇ କହିଲେ, ଆରେ ଆରେ, କ'ଣ କ'ଣ ହେଉଛି, କ'ଣ ହେଉଛି? ସେଠୁ ମୁଁ ଗ୍ୟାସ୍ଟା ବନ୍ଦ କରିକି ଦୌଡ଼ିକି ଗଲି। ଯାଇ ଗେଟ୍ଟା ଖୋଲିକି ଖୋଲିଲା ବେଳକୁ ସେ ଚୋଟ ରଥିଆ ଜେନା ଯେ ଖଣ୍ଡାରେ ଆଗେ ବାପା ଗୋଡ଼କୁ ଚୋଟ ପକେଇଲା, ଇଏ କୁଶ ଜେନା ପେଲିଦେଲା। ତା ସାନ ତା ପୁଅ ଆସିକି, ତା ବଡ଼ ପୁଅ ଯେଉଁ ଏତେ ବଡ଼ ଫାର୍ସା ରେ ଆଉ ଗୋଟେ ଯେଉଁ ହାତ ପଡ଼ିକି, ବାପା ବଞ୍ଚାଅ ବଞ୍ଚାଅ, ଦୌଡ଼ି ଆସ, ବଞ୍ଚାଅ କଲା, ତା ହାତକୁ ପକେଇଲା। ମୁଁ ୟାକୁ ଧକ୍କା ମାରିବି ନା ତାକୁ ଧକ୍କା ମାରିବି ନା ତାକୁ କାହା କରିବି? ସେ ମୁଁ ଯେତେବେଳେ ଯାଇକି ଏମିତି ତାକୁ ଧରିଛି, ସେ ମୋ ଗୋଡ଼କୁ ଚଟା ପକେଇଲା ରଥିଆ ଜେନା ନିଜେ। ତାପରେ ତାକୁ ଇଏ କରିଦେଇକି ଏଠି ଗଲା, ତା ମା ତା ବାପ କି ମୋତେ ପେଲିଦେଲେ, ମୁଁ ତଳେ ପଡ଼ିଗନି। ତଳେ ପଡ଼ିଗନି, ତଥାପି ଉଠିକି ଆସି ତା ପୁଅ ଯେତେବେଳେ ବାପ ମୁଣ୍ଡକୁ ଚୋଟ ମାରିଛି, ସେତେବେଳକୁ ତିନି ଚାରି ପାଞ୍ଚ ଥର ମାରିସାରିଲାଣି ଦୁଇ ଗୋଡ଼କୁ, ବାପା ଗୋଡ଼କୁ, ମୁଣ୍ଡକୁ, ହାତକୁ, ଦୁଇ ଜଣ ଯାକ ପିଟି।
ସେ ଉଦ୍ଦେଶ୍ୟ ନେଇକି ସେ ମାଇଲେ ଆପଣ ମାନେ?
ପୂର୍ବ ଶତ୍ରୁତା ବି ଅଛି। ସେ ଗୋଟେ ବ୍ରାଉନ୍ ସୁଗାର କରେ, ମଦ ଇଏ ବେପାର କରେ, ଡ୍ରଗ୍ସ ବେପାର କରେ।
ସିଏ ଆପଣଙ୍କ
ସବୁ ବେପାର କରେ। କିଏ ଲୋ ବାପା ଯିଏ ଲକ୍ଷ୍ମଣ ମିଶ୍ର, ନିଜ ବାପା। ସିଏ ଆମ ଗାଁର ଲୋକ, ସେ ଗାଁର ଲୋକ ରଥିଆ ଜେନା।